ଆମର ପ୍ରଥମ ଥର ଭୁବନେଶ୍ୱରରେ ଏଥର ରାଜଧାନୀରେ ପ୍ରଥମ ପିତ୍ତଳ ମେଢ଼ ତିଆରି ହେଉଛି। ଏ ପିତ୍ତଳ ମେଢ଼ ଆମର ମା ଚାରନାରାୟଣୀ ଯୁବକ ସଙ୍ଘ 35 ବର୍ଷ ହେଇଛି, ସେଥିଲାଗି ଏଥର ପିତ୍ତଳ ମେଢ଼ ତିଆରି ହେଇଛି। ପ୍ରଥମ ରାଜଧାନୀର ପ୍ରଥମ ଫାଷ୍ଟ ଏଇଟା ପିତ୍ତଳ ମେଢ଼। ଏ ପିତ୍ତଳ ମେଢ଼ 8 ମାସ ପାଖାପାଖି କାମ ଚାଲିଥିଲା, କଟକରେ କାମ ହେଉଥିଲା। ଏଇଟା ପାଖାପାଖି 1.5 କୁଇଣ୍ଟାଲ ପିତ୍ତଳ ଲାଗିଛି। 90% କାମ ସରିଗଲାଣି, ଆଉ ପାଖାପାଖି ଅଳ୍ପ କାମ ଅଛି, ଖାଲି ଫିଟିଂ ହେବ। ଆଉ 8 ଜଣ କାରିଗର ଲାଗିଥିଲେ। କଟକର ଯେଉଁ ଚାନ୍ଦି ମେଢ଼ ଯେଉଁ କାରିଗର, ସେଇମାନେ ଡିଜାଇନ୍ ଦେଇଛନ୍ତି, ସେଇମାନେ ହିଁ ସବୁ କାମ କରିଛନ୍ତି ଆମର।
ଡିଜାଇନ୍ ଟୋଟାଲ କେତେ ଓଜନର ପିତ୍ତଳ ଲାଗିଛି?
ଏଥିରେ ପାଖାପାଖି 1.5 କୁଇଣ୍ଟାଲ ପିତ୍ତଳ ଲାଗିଛି। ଆଉ 8 ଫୁଟରେ 12 ଫୁଟ ମେଢ଼ଟା ଉଚ୍ଚତା ଚଉଡ଼ା ଅଛି।
ମଞ୍ଚା ଗଣେଶ ଆପଣଙ୍କର 35 ବର୍ଷରେ ପଦାର୍ପଣ, ମୁଖ୍ୟ ଆକର୍ଷଣ ରହିବ କି ପିତ୍ତଳ ମେଢ଼?
ମୁଖ୍ୟ ଆକର୍ଷଣ ପିତ୍ତଳ ମେଢ଼ ରହିବ। ରାଜଧାନୀର ଫାଷ୍ଟ ପିତ୍ତଳ ମେଢ଼ ରହିବ। ଆଉ 3 କିଲୋ ପାଖାପାଖି ଏଥିରେ 3 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ପୂଜାରେ ବଜେଟ୍ ପାଖାପାଖି 7 ଲକ୍ଷ ଖର୍ଚ୍ଚ ହେବ ବୋଲି ଯୋଜନା ଚାଲିଛି।
ଦିଲ୍ଲୀପ କୁମାର ବେହେରା, ମୁଁ ପ୍ରେସିଡେଣ୍ଟ ଅଛି ମଞ୍ଚା ଗଣେଶ ପୂଜା କମିଟିର। ଆଉ ଆମର ଏଥରକ ନୂତନ କରି ପିତ୍ତଳ ମେଢ଼ କରାଯାଉଛି। ଆକ୍ଚୁଆଲି ଆମେ ପ୍ରତିବର୍ଷ କଟକ ଆମ ପିଲା ବୁଲିବାକୁ ଯାଆନ୍ତି। କଟକରେ ଯେଉଁ ବେହେରା ଦେଉଥିଲେ, ତାଙ୍କ ନିଜ ଘର କଟକ, ଏଇଟା ତାଙ୍କ ମାମୁଁ ଘର। ଆମେ ଯାଉ ଦେଖିବାକୁ, ସେଠି ଆମେ ଦେଖିକି ଆମେ ସେଠୁ ହିଁ ଆକୃଷ୍ଟ ହେଇଥିଲୁ। ସେଇଠୁ କରିବା ପାଇଁକା ଆମେ ଇଚ୍ଛା ପ୍ରକାଶ କରିଥିଲୁ ଯେ ଆମେ ଗୋଟେ ପିତ୍ତଳ ମେଢ଼ କରିବା।
ଏ ବର୍ଷ 35 ବର୍ଷ।
35 ବର୍ଷ ପଦାର୍ପଣ କରିବାରୁ ଆମେ ଏଇଟା ନୂତନ ଗୋଟେ ପିତ୍ତଳ ମେଢ଼, ଗୋଟେ ରାଜଧାନୀରେ ଯେମିତି ଆମ ପ୍ରଥମ ପିତ୍ତଳ ମେଢ଼ ରୂପେ ଏଇଟା ଇଏ କରୁଛୁ।
ପ୍ରତିବର୍ଷ ଆପଣଙ୍କର ନୂଆ ନୂଆ ଡିଜାଇନ କରାଯାଏ?
ଆଜ୍ଞା, ପ୍ରତିବର୍ଷ ଆମର ଯେକୌଣସି ଗୋଟେ ବି ୟୁନିକ୍ କରାଯାଏ। ଆରଥରକ କେରଳ ବାଦ୍ୟନାଟ୍ୟ ଆଣିଥିଲୁ, ଆଉ ପ୍ରଥମ ଆଣିଥିଲୁ ଶ୍ରୀକାକୁଲମ ବ୍ରାସ୍ ବ୍ୟାଣ୍ଡ ଆଣିଥିଲୁ। ଏଥରକ ପିତ୍ତଳ ମେଢ଼ ଇଏ କରିଛୁ। ପ୍ରସେସନକୁ ବେଶୀ ଗୁରୁତ୍ୱ ଦେଇନୁ, ଯେହେତୁ ଆମେ ଡେକୋରେସନ୍ ଏବଂ ମେଢ଼ ପ୍ରତି ଇଏ ରଖିଛୁ, ସେଇଟା ଟିକେ କମେଇ ଦେଇଛୁ।
ଦରଦାମ ଯୁଗରେ ଆପଣ ଏତେ କଷ୍ଟଲି ଆଇଟମ୍ ବାଛିଛନ୍ତି, ଯେଉଁଟାକି ତାରକସି କାମକୁ ମୁଖ୍ୟ ଆକର୍ଷଣ ଧରିଛନ୍ତି।
ଆଜ୍ଞା।
କ'ଣ କହିବେ ଗଣେଶ ପୂଜା ଉପଲକ୍ଷେ ଦର୍ଶକମାନଙ୍କୁ ଓ ଭକ୍ତମାନଙ୍କୁ?
ସମସ୍ତେ ଆଜ୍ଞା ମେଲୋଡ଼ି ପ୍ରସେସନ୍ ଉପରେ ଇଏ କରୁଛନ୍ତି, କିନ୍ତୁ ପୂଜା ଉପରେ ବେଶୀ କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆମର ଛୋଟ କମିଟି, ତେଣୁକରି ଆମେ ଛୋଟ କମିଟିରେ ଅଳ୍ପ ମେମ୍ବର ଭିତରେ ବଡ଼ ଲୋକଙ୍କର ସାହାଯ୍ୟ ସହାନୁଭୂତି ରହିଛି, ନହେଲେ ଆମେ ଏତେ ବାଟ ଆଗେଇ ନଥାନ୍ତୁ। ସେଇ ହିସାବରେ ଆମେ ଚିନ୍ତା କରିକି ପିତ୍ତଳ ମେଢ଼ଟେ ଆରମ୍ଭ କରିଛୁ। ଆଉ ସବୁ ପୂଜା କମିଟିକୁ ବି ଆମେ ନିମନ୍ତ୍ରଣ କରିଛୁ ଆସିବା ପାଇଁକା। ଆମର ରାଜଧାନୀର ସବୁ ପୂଜା କମିଟିକୁ ଆମେ ନିମନ୍ତ୍ରଣ କରୁଛୁ। 27 ତାରିଖ ଦିନ ପୂଜା, ଆଉ 28 ତାରିଖ ଦିନ ଆମର ପ୍ରସାଦ ସେବନ ଅଛି, ଗୋଟେ ଛୋଟ ସଙ୍ଗୀତ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମ ଅଛି। 28 ତାରିଖ ଦିନ ଆମର 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ରଖିଛୁ। ସେଇ ପୂଜା ପାଖରେ ଯେଉଁଠି ମଞ୍ଚା ଗଣେଶ ହେବ, ସେଇଠି ପୂଜା ପାଖରେ ପ୍ରସାଦ ସେବନ ରଖିଛୁ। ଇନାଗୁରେସନ୍ ଦିନ 26 ତାରିଖ ରଖିଛୁ। 26, 27, 28 ଆମର ପ୍ରୋଗ୍ରାମ ଅଛି।
ବେସିକାଲି ଆପଣ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାର କଳାକୃତିକି ଜଣା।
ଆଜ୍ଞା।
ତ ଯେଉଁ ତାରକସି କାମ ଯୋଗୁଁ ଆମ ଚାରୁକଳା ସଂସ୍କୃତି ଫେମସ୍।
ଆଜ୍ଞା। ଏ ଭୁବନେଶ୍ୱରରେ ବି ମଞ୍ଚା ଉପରେ କେହି ଆଜ୍ଞା ଗଣେଶ କରିନାହାନ୍ତି। ଆମର ବଡ଼ ଲୋକମାନେ କରି ଆସୁଥିଲେ, ତାଙ୍କ ପରେ ଆମେ କରି ଆସୁଛୁ। ମଞ୍ଚା ଉପରେ ଷ୍ଟେଜ୍ କରିକି ମାନେ ଇଏ କରୁଛୁ। ତଳେ ଗାଡ଼ି ମଟର ଯିବ, ଉପରେ ଛୋଟିଆ ଆକାର ହେଉଥିଲା, ଛୋଟରୁ ଆସ୍ତେ ଆସ୍ତେ ଟିକିଏ ଉନ୍ନତ ଧରଣର ହେଇଛି। ଆଉ
ପୂଜା ପଦ୍ଧତି କ'ଣ ପାରମ୍ପରିକ ରହିବ ନା ପୁରା କେତେ ସମୟର ଗୋଟେ ଯୋଉ ମନ୍ତ୍ରୋଚ୍ଚାରଣ ହେବ ବା ପୂଜା ପଦ୍ଧତି ହେବ, ସାନ୍ଧ୍ୟ ପୂଜା ସମୟ ଯୋଉଟା ସେଟା, ସେ ବିଷୟରେ ଟିକେ ସୂଚନା।
ପୂଜା ଆମେ ଆଜ୍ଞା 3ଟା ବେଳକୁ ଆମର ଅଛି ପୂଜା, 3ଟା ବେଳକୁ ଆମର ଷ୍ଟାର୍ଟ ହେବ ପୂଜା। 3ଟା ବେଳକୁ ଷ୍ଟାର୍ଟ ହେବ, ସନ୍ଧ୍ୟାବେଳକୁ।
ମନ୍ତ୍ରୋଚ୍ଚାରଣରେ ପୁରା?
ଆଜ୍ଞା, ଯେମିତି ହେବା କଥା ସେମିତି ମାନେ ପୂଜା ମାନେ ଇଏ କରାଯିବ। ଆଜ୍ଞା, ନମସ୍କାର।